ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆଜି ଆମେ ସାଧନାର 18ତମ ଦିନରେ ଉପନୀତ। ଆଜି ଆସନ୍ତୁ ପୁଣି ଥରେ ସେଇ ମହାଶକ୍ତି ସମୟ ସମ୍ପର୍କରେ ଆଲୋଚନା କରିବା। ଜୀବନର ସମୟ ଆମର ଜନ୍ମଠାରୁ ଆରମ୍ଭ ହୋଇଛି ଏବଂ ଏହା କେତେବେଳେ ସରିଯିବ ତାହା ଅନିର୍ଦ୍ଦିଷ୍ଟ। ତେଣୁ ଆମକୁ ଦିଆଯାଇଥିବା ସମୟର ଉପହାରକୁ ଉପଯୁକ୍ତ ଭାବରେ ବ୍ୟବହାର କରାଯିବା ନିହାତି ଆବଶ୍ୟକ। ଆସନ୍ତୁ ଆଜି ଦିନରେ ସେଇ ସମୟର ଉପଯୁକ୍ତ ବ୍ୟବହାର କରି କାମନାର ସୀମାଙ୍କନ କରିବା। ଭଗବାନ କୁହନ୍ତି, ତୁମେ ସବୁବେଳେ ସବୁ ମୁହୂର୍ତ୍ତରେ ନିଜକୁ ପରୀକ୍ଷା କରି ଲକ୍ଷ୍ୟ କର, ତୁମେ ଅତୀତରେ ଅଛ ନଚେତ୍ ଭବିଷ୍ୟତରେ ଅଛ। ତୁମେ ବର୍ତ୍ତମାନକୁ ନେଇ ଜୀବନଯାପନ କର। ଅତୀତର ଚିନ୍ତା, ଅତୀତର ସଫଳତାର ଉଲ୍ଲସତା ଭିତରେ ନିଜକୁ ହଜେଇ ଦିଅ ନା। ଅନିଶ୍ଚିତ ଭବିଷ୍ୟତର ଆଶଙ୍କା ଭିତରେ ନିଜକୁ ନଷ୍ଟ କରିଦିଅ ନା। ତେଣୁ ବର୍ତ୍ତମାନରେ ଜୀବନଯାପନ କରିବା ସମୟର ଉପଯୁକ୍ତ ବିନିଯୋଗର ଏକ ମହତ୍ତ୍ୱର ଦିଗ। ସଫଳତାରେ ଆନନ୍ଦିତ ହେବା ଏବଂ ବିଫଳତାରେ ଭାଙ୍ଗିଯିବା ମଧ୍ୟ ସମୟ ଅପବ୍ୟବହାରର ଗୋଟିଏ ଭିନ୍ନ ଦିଗ। ତେଣୁ ଆସନ୍ତୁ ଆଜି ଦିନରେ ଆମେ ଆମର ଚିନ୍ତା, ଭାବନା ଓ ଆବେଗକୁ ଲକ୍ଷ୍ୟ କରିବା। ବାସ୍ତବିକ ଯେଉଁ ବର୍ତ୍ତମାନରେ ବଞ୍ଚିବାର କଥା, ତାହା ପ୍ରତି ସଚେତନ ହେବା। ମନ ଅତୀତକୁ ବା ଭବିଷ୍ୟତକୁ ଯିବାବେଳେ ନିଜକୁ ବୁଝାଇ ପୁଣି ବର୍ତ୍ତମାନକୁ ଫେରାଇ ଆଣିବା। ସାଇରାମ।